ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ଆଜି ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ସାମାଜିକ, ଯେଉଁଟାକି ଆମର ବୃତ୍ତି ପରୀକ୍ଷା ପାଇଁ ରହିଛି। ଯେଉଁମାନେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ। ତ ସାମାଜିକର ଆଜି ଯେଉଁ ବିଷୟଟି ରହିଛି ସେ ହେଉଛି ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, ସେଇ ଉପରେ କୋଶ୍ଚିନ୍ ହେବ। ଏବଂ ଆଜି ଆମର ଏଠାରେ ଟୋଟାଲ ମୋଟ 55ଟି କୋଶ୍ଚିନ୍ର ଆନ୍ସର୍ ହେବ। ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ତୁମେ ଏନ୍ଜୟ କରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଏବଂ ୟା କ୍ଲାସ୍ଟିକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ଏବଂ ଯଦି ବେଶୀ ଭଲ ଲାଗେ ତାହେଲେ ତୁମ ସାଙ୍ଗମାନଙ୍କୁ ମଧ୍ୟ ତୁମେ ସେୟାର କରିପାରିବ। ଓକେ, ଆଜିର ପ୍ରଥମ ପ୍ରଶ୍ନ, କିଏ ବସ୍ରେ ମରାମତି କାମ କରନ୍ତି? Driver, conductor, mechanic, pilot. ତ 1 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେଉଛି ମେକାନିକ୍। ମେକାନିକ୍ କ'ଣ କରେ ପିଲାମାନେ? ଗାଡ଼ିର ମରାମତି କାମ କରେ। ଡ୍ରାଇଭର କ'ଣ କରେ? ଗାଡ଼ି ଚଳାଏ। କଣ୍ଡକ୍ଟର ଆମର ଗାଡ଼ିରେ ପଇସା ପତ୍ର ରଖେ ବା ଭଡ଼ା ଯେଉଁଟା ଆମର କଲେକ୍ସନ୍ କରେ। ଆଉ ପାଇଲଟ ଇଏ ତ ଆମର ଏରୋପ୍ଲେନ୍ରେ ଥାଆନ୍ତି। ଓକେ, ତେଣୁ ସଠିକ୍ ଉତ୍ତର ହେଲା ଅପସନ୍ ବି। ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଖ, ଲଞ୍ଚ ଓ ଷ୍ଟିମର କେଉଁ ପଥରେ ଯାତାୟାତ କରେ? ଲଞ୍ଚ ଏବଂ ଷ୍ଟିମର ସ୍ଥଳପଥ ନୁହଁ, ଆକାଶପଥ ବି ନୁହଁ, ରାଜପଥ ବି ନୁହଁ, କେଉଁଥିରେ ଯିବା ଆସିବା କରେ? ଜଳପଥ ବା ପାଣିରେ, ଜଳପଥରେ ଆମର ଲଞ୍ଚ ଆଉ ଷ୍ଟିମର ଯିବା ଆସିବା କରିଥାଏ। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଆଗେଇ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। ଜାହାଜର ଚାଳକଙ୍କୁ କ'ଣ କୁହାଯାଏ? ଯିଏ ଜାହାଜର ଚାଳକ ଥାନ୍ତି ଉଡ଼ାଜାହାଜର, ତାଙ୍କୁ ଆମେ କ'ଣ କହିଥାଉ? ଟିକିଏ ଆଗରୁ କହିଥିଲି, ପାଇଲଟ, କ୍ୟାପ୍ଟେନ୍, ଡ୍ରାଇଭର, କଣ୍ଡକ୍ଟର। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 3 ନମ୍ବରରେ, ଯେଉଁମାନେ ଉଡ଼ାଜାହାଜ ଚଳାନ୍ତି ତାଙ୍କୁ ଆମେ ପାଇଲଟ ବୋଲି କହିଥାଉ। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ଆଗେଇ ଯିବା ଆମର 4 ନମ୍ବର କ୍ୱେଶ୍ଚିନ୍କୁ। ଦେଖ 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ରହିଛି, କିଏ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ? ଯାନବାହନ ନିୟନ୍ତ୍ରଣ କିଏ କରିବ? ଏଠି ଦେଲା ଡ୍ରାଇଭର, ଏଠି ଦେଲା ଟ୍ରାଫିକ୍ ପୋଲିସ, ପାଇଲଟ, କ୍ୟାପ୍ଟେନ୍। ତ ଏହାର ଉତ୍ତର ସମସ୍ତେ ଜାଣିଛେ, ଯାନବାହନ ଆମର ଯିଏ ନିୟନ୍ତ୍ରଣ କରିବ ସିଏ ହେଉଛି ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ ଆମର ଯାନବାହନ ନିୟନ୍ତ୍ରଣ କରିଥାନ୍ତି। କିଏ ବସ୍ର କର୍ମଜୀବୀ ନୁହନ୍ତି? ଡ୍ରାଇଭର ବସ୍ରେ ତ ଗାଡ଼ି ଚଳାନ୍ତି, ହେଲ୍ପର ଡ୍ରାଇଭର ଜିନିଷପତ୍ର ଉଠାନ୍ତି, କଣ୍ଡକ୍ଟର ଆମର କ'ଣ କରନ୍ତି? ବସ୍ର ଭଡ଼ା ଆଦାୟ କରନ୍ତି। ମେକାନିକ୍ ଯିଏ, ଇଏ ବସ୍ର କର୍ମଜୀବୀ ନୁହନ୍ତି, ଇଏ ଗ୍ୟାରେଜରେ ଥାନ୍ତି। ଯଦି ଗାଡ଼ି ଖରାପ ହୁଏ ତାହେଲେ ମେକାନିକକୁ ଡକାଯାଏ। ତାହେଲେ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ଇଏ ହେଉଛି ବସ୍ର କର୍ମଜୀବୀ ନୁହନ୍ତି। ନେକ୍ସଟ ଆମେ ଆଗେଇ ଯିବା ଆମର ଯେଉଁ 6 ନମ୍ବର କ୍ୱେଶ୍ଚିନ୍ ରହିଛି। 6 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁଟି ଆରପିଏଫ୍ଙ୍କ କାର୍ଯ୍ୟ? ଆରପିଏଫ୍ ଦେଖ ପିଲାମାନେ, ମନେ ରଖ, RPF railway police force ଯେଉଁଟା ଆମର ରହିଛି। ତ ଆରପିଏଫ୍ ସେ କହିଛି ତାଙ୍କର କାମ କ'ଣ? ରେଳ ଟିକେଟ୍ ବିକ୍ରି କରିବା, ସେ ଟିକେଟ୍ ବିକ୍ରି କରନ୍ତି ନାହିଁ। ରେଳ ଧାରଣା ତଦାରଖ କରିବା, ଇଏ ବି କରନ୍ତି ନାହିଁ। ରେଳଯାତ୍ରୀଙ୍କୁ ସୁରକ୍ଷା କରିବା, ଇଏ ହେଉଛି ତାଙ୍କର କାର୍ଯ୍ୟ। ଏବଂ ରେଳଯାତ୍ରା ପାଇଁ ସିଗ୍ନାଲ ଦେବା, ଏଇଟା ତ ସିଗ୍ନାଲ ମ୍ୟାନ୍ର କାମ। ତେଣୁ ୟାର ଯେଉଁ ସଠିକ୍ ଉତ୍ତର ଆସିବ ଆରପିଏଫ୍ଙ୍କ କାର୍ଯ୍ୟ, ସେ ହେଉଛି ଅପସନ୍ ସି, ରେଳଯାତ୍ରୀଙ୍କୁ ସୁରକ୍ଷା ଦେବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୟାପ୍ଟେନ୍ କେଉଁ ପରିବହନ ବିଭାଗର ଦାୟିତ୍ୱ ନେଇଥାନ୍ତି? କ୍ୟାପ୍ଟେନ୍ କଥା ଯଦି ଆସିବା ତାହେଲେ ଆମେ କେଉଁ ପରିବହନ କଥା ଜାଣିବା? ସଡ଼କ, ରେଳ, ନୌକା ନା ଜଳ ଜାହାଜ? ତ 7 ନମ୍ବର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ଜଳ ଜାହାଜ ପରିବହନ, କାହିଁକିନା ଜାହାଜର ମୁଖ୍ୟ ହେଉଛନ୍ତି କ୍ୟାପ୍ଟେନ୍। ଓକେ, ତ 7 ନମ୍ବର ଆନ୍ସର ହେଉଛି ସି। ନେକ୍ସଟ ଆମେ 8 ନମ୍ବରକୁ ଆଗେଇ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଦେଲା, କିଏ କୃଷିଜୀବୀ ନୁହନ୍ତି? କୃଷିଜୀବୀ କିଏ ନୁହନ୍ତି? ଧାନ ଚାଷୀ କୃଷିଜୀବୀ, ଆଖୁ ଚାଷୀ କୃଷିଜୀବୀ, ତୈଳବୀଜ ଚାଷୀ କୃଷିଜୀବୀ, ବ୍ୟବସାୟୀ ଇଏ କୃଷିଜୀବୀ ନୁହନ୍ତି। ତେଣୁ 8 ନମ୍ବର ଆନ୍ସର ଆସିବ ଡି। ଡି ହେଉଛି ବ୍ୟବସାୟୀ, କୃଷିଜୀବୀ ନୁହନ୍ତି। କେଉଁ ଶିଳ୍ପ କୃଷିଭିତ୍ତିକ ନୁହେଁ? ଚିନି ଶିଳ୍ପ କୃଷିଭିତ୍ତିକ, କାହିଁକିନା ଆଖୁରୁ ଚିନି ହେବ। ଝୋଟ ଚାଷୀ ଇଏ ବି କୃଷିଭିତ୍ତିକ। କାର୍ପା ଶିଳ୍ପ ଇଏ ବି କୃଷିଭିତ୍ତିକ। କିନ୍ତୁ ସିମେଣ୍ଟ ଶିଳ୍ପରେ କୃଷି ସହିତ ତାର କୌଣସି ସମ୍ପର୍କ ନାହିଁ। ତେଣୁ କେଉଁ ଶିଳ୍ପ କୃଷିଭିତ୍ତିକ ନୁହେଁ ନା ସିମେଣ୍ଟ ଶିଳ୍ପ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଆମେ 10 ନମ୍ବର କ୍ୱେଶ୍ଚିନ୍କି ଯିବା।
10 ନମ୍ବର କ୍ୱେଶ୍ଚିନ୍ ଦେଲା, ସିଗ୍ନାଲ ମ୍ୟାନ୍ କେଉଁ ବିଭାଗର କର୍ମଚାରୀ? ସିଗ୍ନାଲ ଯେଉଁ ଦେଖାନ୍ତି, କ'ଣ ସିଗ୍ନାଲ ଦେଖେଇବେ ନା ଆମର ଯେଉଁ ପତାକା ହଲେଇ ହଲେଇ ସିଗ୍ନାଲ ଦେଖାନ୍ତି, ସେ ସିଗ୍ନାଲ ମ୍ୟାନ୍ କେଉଁ ବିଭାଗରେ କାର୍ଯ୍ୟ କରନ୍ତି? ଡାକ ବିଭାଗ ନୁହଁ, ଜଳ ପରିବହନ ନୁହଁ, ସଡ଼କ ପରିବହନ ନୁହଁ, ରେଳ ପରିବହନ ହେଉଛି କରେକ୍ଟ ଆନ୍ସର। ଟ୍ରେନରେ ଦେଖିଥିବ ପିଲାମାନେ, ସିଗ୍ନାଲ ମ୍ୟାନ୍ ମାନେ ଥାଆନ୍ତି, ସେମାନେ ଆମର ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ଦେଖାନ୍ତି ଟ୍ରେନ୍ ଯିବା ଆସିବା କରିବା ସମୟରେ ଆବଶ୍ୟକତା ଅନୁସାରେ। ଓକେ, ତେଣୁ 11 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଆସିବ ବି। 11 ନମ୍ବର, କେଉଁଟି କୃଷିଜାତ ଦ୍ରବ୍ୟ ନୁହେଁ? କେଉଁଟା କୃଷିରୁ ମିଳେ ନାହିଁ? ଚିନି ମିଳେ, ଆଖୁରୁ ଚିନି। ବିସ୍କୁଟ ମିଳୁଛି, ଗହମରୁ ତିଆରି ହେଉଛି। ଚାହା ଚାହା ଗଛରୁ ତିଆରି ହୁଏ। କିନ୍ତୁ ସିମେଣ୍ଟ ଯେଉଁ ସିମେଣ୍ଟ ଆମର କୃଷିଜାତ ଦ୍ରବ୍ୟ ନୁହେଁ। ତେଣୁ 11ର ଆନ୍ସର ହେବ ସି। ନେକ୍ସଟ ଆମେ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଦେଲା, କଣ୍ଡକ୍ଟର କେଉଁ କାର୍ଯ୍ୟଟି କରନ୍ତି ନାହିଁ? ଯାତ୍ରୀମାନଙ୍କ ଠାରୁ ଦୂରତା ଅନୁଯାୟୀ ଭଡ଼ା ଆଦାୟ କରନ୍ତି, ସେ ନିଶ୍ଚିତ ଭଡ଼ା ଆଦାୟ କରିବେ। ଯାତ୍ରୀମାନଙ୍କ ଠାରୁ ଭଡ଼ା ନେଇସାରି ଉପଯୁକ୍ତ ଟିକେଟ୍ ପ୍ରଦାନ କରନ୍ତି, ଟିକେଟ୍ ବି ପ୍ରଦାନ କରନ୍ତି। ଯାତ୍ରୀମାନଙ୍କୁ ସେମାନଙ୍କର ନିର୍ଦ୍ଧାରିତ ସ୍ଥାନରେ ବସାନ୍ତି, ଇଏ ବି ଠିକ୍। ଯାତ୍ରୀମାନଙ୍କୁ ଅତ୍ୟନ୍ତ ଦୁର୍ବ୍ୟବହାର କରନ୍ତି, ଏଇଟା ହେଉଛି ଭୁଲ। ସେ ଯାତ୍ରୀମାନଙ୍କୁ ଅତ୍ୟନ୍ତ ଦୁର୍ବ୍ୟବହାର କରନ୍ତି ନାହିଁ। ତ ୟାର ଯେଉଁ ଅପସନ୍ ଆସିବ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ସେ ପଚାରିଛି କ'ଣ କରନ୍ତି ନାହିଁ। ନେକ୍ସଟ 13 ନମ୍ବର, କେଉଁଟି ଉତ୍ତମ ଡ୍ରାଇଭରର ଲକ୍ଷଣ ଅଟେ? ସୁସ୍ଥ ସବଳ ମୋଟାସୋଟା ହୋଇଥିବା ଦରକାର, ଇଏ ଲକ୍ଷଣ ଦରକାର ନାହିଁ। ଗାଡ଼ି ଚଳାଇବା ବେଳେ ଦକ୍ଷତା ଓ ଟ୍ରାଫିକ୍ ନିୟମ ଜାଣିଥିବା ଦରକାର, ବାସ୍ ଏଇ ହେଉଛି ଗୋଟେ ଲକ୍ଷଣ। ସେ ଭଲ ପୋଷାକ ପିନ୍ଧିଥିବା ଦରକାର, ଇଏ ବି ଲକ୍ଷଣ ଦରକାର ନାହିଁ। ନିଶାଦ୍ରବ୍ୟ ପାନ କରିବା ଦରକାର, ଇଏ ବି ନାହିଁ। ତେଣୁ 13ର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେବ ଅପସନ୍ ବି। ଇଏ ହେଉଛି ଗୋଟେ ଉତ୍ତମ ଡ୍ରାଇଭର ଲକ୍ଷଣ, ଯିଏକି ଦକ୍ଷତା ଓ ଟ୍ରାଫିକ୍ ନିୟମ ଜାଣିଥିବ। ତେଣୁ 13ର ଆନ୍ସର ବି। ନେକ୍ସଟ ଆମେ ଚାଲିଯିବା 14 ନମ୍ବର କ୍ୱେଶ୍ଚିନ୍କୁ। ବସ୍ ଯାତାୟାତ କଲାବେଳେ କେଉଁ କର୍ମଚାରୀଙ୍କର ଆବଶ୍ୟକତା ନଥାଏ? ଯେତେବେଳେ ବସ୍ ଚାଲିଥାଏ ଡ୍ରାଇଭରଙ୍କର ଆବଶ୍ୟକତା ଅଛି କି ନାହିଁ? ଡ୍ରାଇଭର ତ ଗାଡ଼ି ଚଲାଇବ, କ୍ଲିନର ଜିନିଷପତ୍ର ଉଠାଇବ, କଣ୍ଡକ୍ଟର ପଇସା ମାଗିବ, ଆଉ ଲାଷ୍ଟରେ ହେଲା କମିଶନର। କମିଶନରର କୌଣସି ଆବଶ୍ୟକତା ନଥାଏ ଯେତେବେଳେ ଆମର ବସ୍ରେ ଆମେ ଯାତାୟାତ କରୁ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ଦେଲା, କେଉଁ ବ୍ୟକ୍ତି ରାସ୍ତା କାମରେ ନିୟୋଜିତ କର୍ମଜୀବୀ ନୁହନ୍ତି? ମନ୍ତ୍ରୀ, ଇଏ ରାସ୍ତା କାମ କରନ୍ତି ନାହିଁ। ଠିକାଦାର କରନ୍ତି, ଯନ୍ତ୍ରୀ ବି ନିୟୋଜିତ ହୋଇଥାନ୍ତି, ଶ୍ରମିକ ବି ନିୟୋଜିତ ହୋଇଥାନ୍ତି। ତେଣୁ 15 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି ଅପସନ୍ ଏ। ତାପରେ ନେକ୍ସଟ ଆମେ ଆଗକୁ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁଟି ଗମନାଗମନ ପାଇଁ ନିହାତି ଆବଶ୍ୟକ? ମୋଟର ସାଇକେଲ, ସାଇକେଲ, ଚାରିଚକିଆ ଗାଡ଼ି, ରାସ୍ତା। ତ 16 ନମ୍ବର ଆନ୍ସର କ'ଣ ଆସିବ? 16 ନମ୍ବର ଆନ୍ସର ଆସିବ ରାସ୍ତା। ଯଦି ରାସ୍ତା ନାହିଁ ତାହେଲେ ଆମେ ଗମନାଗମନ ସୁବିଧା କରିପାରିବା ନାହିଁ। ମୋଟର ସାଇକେଲ ଥିଲେ କ'ଣ ହେବ ଯଦି ରାସ୍ତା ନଥିବ? ସାଇକେଲ ଥିଲେ କ'ଣ ହେବ ଯଦି ରାସ୍ତା ନଥିବ? ଚାରିଚକିଆ ଗାଡ଼ି ଥିଲେ କ'ଣ ହେବ ଯଦି ରାସ୍ତା ନଥିବ? ତେଣୁ ଗମନାଗମନ ପାଇଁ ନିହାତି ଆବଶ୍ୟକ ହେଉଛି ରାସ୍ତା। ତ 16 ନମ୍ବର ଆନ୍ସର ହେଉଛି ଡି। ନେକ୍ସଟ ଆମେ 17 ନମ୍ବର ଦେଖିବା, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କେଉଁ ଯୋଗାଯୋଗ ବିଭାଗରେ ହୋଇଥାଏ? ମନୋରଞ୍ଜନ କାର୍ଯ୍ୟକ୍ରମ ସମ୍ବାଦପତ୍ର, ମୋବାଇଲ, ଟେଲିଫୋନ, ରେଡ଼ିଓ ଓ ଟେଲିଭିଜନ। ତ 17 ନମ୍ବରର ଯେଉଁ ଆନ୍ସର ଆସିବ, ରେଡ଼ିଓ ଓ ଟେଲିଭିଜନରେ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଥାଏ। ତ 17ର ଆନ୍ସର ହେଉଛି ଡି। ତାପରେ ନେକ୍ସଟ ଆମେ 19 ନମ୍ବର ଯିବା। 19 ନମ୍ବର ଦେଲା, ଅଳ୍ପ ସମୟ ଭିତରେ ଦୂରରେ ଥିବା ଜଣେ ବନ୍ଧୁଙ୍କ ସହିତ ଆମେ କିପରି କଥାବାର୍ତ୍ତା ହେବା? ଆମକୁ କଥାବାର୍ତ୍ତା ହେବାର ଅଛି। ଉଡ଼ାଜାହାଜରେ ଯାତ୍ରା କରି ନା, ଟ୍ରେନ୍ ଯୋଗେ ଯାତ୍ରା କରି ନା, ଦୁଇ ଚକିଆ ଗାଡ଼ିରେ ଯାଇ ନା, ଟେଲିଫୋନ୍ ଓ ମୋବାଇଲ ଦ୍ୱାରା। ଆମେ ଟେଲିଫୋନ୍ ବା ଫୋନ୍ ମାଧ୍ୟମରେ ଜଣେ ବନ୍ଧୁଙ୍କ ସହିତ କଥା ହେଇପାରିବା। ତେଣୁ 18 ନମ୍ବର ଆନ୍ସର ଆସିବ ଡି। ଦୁଆରକୁ ଦୁଆର ବୁଲି କିଏ ଚିଠିପତ୍ର ବାଣ୍ଟନ୍ତି? ଆମେ ଭଲ ଭାବରେ ଜାଣିଛେ, ପୋଷ୍ଟମ୍ୟାନ୍, ରନର, ପୋଷ୍ଟମାଷ୍ଟର, ପୋଲିସ। ତ 19 ନମ୍ବର ଯେଉଁ ଆନ୍ସର ଆସିବ ସେ ହେଉଛି ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ ଘରକୁ ଘର ବୁଲିକି ଆମକୁ ଚିଠି ବାଣ୍ଟିଥାଏ। 19ର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ମୁଭ୍ କରିବା 20 ନମ୍ବର କ୍ୱେଶ୍ଚିନ୍। ଡାକଘରେ କେଉଁ କର୍ମଚାରୀ ଡାକଘରର ସମସ୍ତ ଦାୟିତ୍ୱ ନିଅନ୍ତି? ତା ଅର୍ଥ ଡାକଘରର ମୁଖ୍ୟ କିଏ? ଡାକଘରର ମୁଖ୍ୟ ହେଉଛନ୍ତି ପୋଷ୍ଟ ମାଷ୍ଟର। ଆଉ ଅଲଗା କିଛି ଦେଖିବା ଦରକାର ନାହିଁ। ଡାକଘରର ମୁଖ୍ୟ ହେଉଛନ୍ତି ପୋଷ୍ଟ ମାଷ୍ଟର। ତେଣୁ 20ର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ଆଗେଇ ଯିବା 21 ନମ୍ବରକୁ। କେଉଁଟିରେ ଦେଶ ବିଦେଶର ଖବର ଜାଣିବା ସମ୍ଭବ ହୋଇନଥାଏ? ସମ୍ବାଦପତ୍ର ସମ୍ଭବ ହୋଇଥାଏ, ରେଡ଼ିଓ ସମ୍ଭବ ହୋଇଥାଏ। ତାପରେ ଦୂତ ପ୍ରେରଣ, ଦୂତ ପ୍ରେରଣରେ ଆମେ କିଛି ଜାଣିପାରିବା ନାହିଁ ଦେଶ ବିଦେଶ ଖବର। ଡାକଘରରେ ଆମେ ଯାହାହେଲେ ବି ଖବର ପଠାଇ ପାରିବା ଆମେ ଚିଠି ମାଧ୍ୟମରେ।
ତେଣୁ ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର 21 ନମ୍ବରର। ନେକ୍ସଟ ମୁଭ୍ କରିବା 22 ନମ୍ବର। ବିମାନ ଚାଲିଲା ବେଳେ ବିମାନ ଭିତରେ କେଉଁ କର୍ମଚାରୀ ନଥାନ୍ତି? ମୁଖ୍ୟ ପାଇଲଟ ନିଶ୍ଚିତ ଭାବରେ ଥିବେ, ସହକାରୀ ପାଇଲଟ ନିଶ୍ଚିତ ଭାବରେ ଥିବେ, ବିମାନ ପରିଚାରିକା ନିଶ୍ଚିତ ଭାବରେ ଥିବେ। ଯଦି ନଥିବେ ସେ ହେଉଛି ସୁରକ୍ଷା କର୍ମୀ, ସୁରକ୍ଷା କର୍ମୀ ନଥାନ୍ତି। ଓକେ, ତ 22ର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଯିବା, ଉଡ଼ାଜାହାଜ ଓ ଜେଟ୍ ବିମାନ କେଉଁ ପଥରେ ଯାତାୟାତ କରେ? ଉଡ଼ାଜାହାଜ ଆମେ ଜାଣିଛେ ଉଡ଼ିକି ହିଁ ଯିବ, ତେଣୁ ୟାର ଆନ୍ସର ଆସିବ ଆକାଶ ପଥ। ଓକେ, 23ର ଆନ୍ସର ହେଉଛି ସି, ଆକାଶ ପଥରେ ଏଗୁଡ଼ିକ ଯିବା ଆସିବା କରିଥାଏ। ନେକ୍ସଟ ଆମେ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। 24 ନମ୍ବର ଦେଲା, କେଉଁମାନେ ବସ୍ରେ ମରାମତି କରନ୍ତି? କ୍ୱେଶ୍ଚିନ୍ ରିପିଟ୍ ହେଲା, ୟାର ଆନ୍ସର ହେବ କ'ଣ? ମେକାନିକ୍। ମେକାନିକ୍ ମାନେ ବସ୍ରେ ମରାମତି କରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା କର୍ମଜୀବୀମାନେ ଆମର କି ଉପକାର କରନ୍ତି? ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ କର୍ମଜୀବୀମାନେ କାମ କରନ୍ତି, ଆମକୁ ଔଷଧ ଦିଅନ୍ତି, ଅପରେସନ୍ କରାନ୍ତି, ଇଞ୍ଜେକ୍ସନ୍ ଦିଅନ୍ତି, ଜୀବନ ରକ୍ଷା କରିଥାନ୍ତି। ତ 25 ନମ୍ବର ଯେଉଁ ସଠିକ୍ ଉତ୍ତର ଆସିବ, ଜୀବନ ରକ୍ଷା କରିଥାନ୍ତି। କର୍ମଜୀବୀମାନେ ଆମର ଜୀବନକୁ ରକ୍ଷା କରିଥାନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ କାମ କରନ୍ତି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ଆଗକୁ ଆମେ ବଢ଼ିବା। କେଉଁ କର୍ମଜୀବୀମାନଙ୍କ ଯୋଗୁଁ ଆମେ ସହଜରେ ଅନ୍ୟ ସ୍ଥାନର ଜିନିଷ ଆମ ହାତ ପାଆନ୍ତାରେ ପାଇପାରୁ? ଏଇଟା ହେବ ବସ୍ରେ କାମ କରୁଥିବା କର୍ମଜୀବୀ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାମ କରୁଥିବା କର୍ମଜୀବୀ, ଇଏ ବି ନୁହଁ, ଯୋଗାଯୋଗ କ୍ଷେତ୍ରରେ କାମ କରୁଥିବା କର୍ମଜୀବୀ, ଓକେ, ଏବଂ କୃଷି କ୍ଷେତ୍ରରେ କାମ କରୁଥିବା କର୍ମଜୀବୀ ବି ନୁହଁ। ତେଣୁ 26ର ଯେଉଁ ଆନ୍ସର ଆସିବ ସିଏ ହେବ ଯୋଗାଯୋଗ। କିନ୍ତୁ ଯୋଗାଯୋଗ କ୍ଷେତ୍ରରେ ଇଏ ଭୁଲ ହେବ, ବେଶୀ ଠିକ୍ କେଉଁଟା ହେବ କହିଲ? ବେଶୀ ଠିକ୍ ହେବ ଅପସନ୍ ବି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯିଏ କାମ କରୁଥିବ ତାଙ୍କ ଯୋଗୁଁ ଆମେ ଜିନିଷ ପାଇପାରିବା, ଆଉ ଯୋଗାଯୋଗ କ୍ଷେତ୍ରରେ ଯେଉଁମାନେ କାମ କରୁଥିବେ ତାଙ୍କ ଯୋଗୁଁ ଆମେ ଯୋଗାଯୋଗ କରିପାରିବା। ତେଣୁ 26ର କରେକ୍ଟ ଆନ୍ସର ଆସିବ ବି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାମ କରୁଥିବା କର୍ମଜୀବୀ। ଓକେ, ନେକ୍ସଟ ଆମେ ଆଗେଇ ଯିବା 27 ନମ୍ବର କ୍ୱେଶ୍ଚିନ୍। ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନ କେଉଁ କର୍ମଜୀବୀ କରିନଥାନ୍ତି? କଳକାରଖାନାରେ କାମ କରୁଥିବା ଲୋକ, କୃଷି କ୍ଷେତ୍ରରେ କାମ କରୁଥିବା ଲୋକ, ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରୁଥିବା ଲୋକ ଏବଂ ପରିବହନ ବିଭାଗରେ କାମ କରୁଥିବା ଲୋକ। ତ 27 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ସ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରୁଥିବା ଲୋକ ସେମାନେ ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନ କରିନଥାନ୍ତି, କିନ୍ତୁ ସେମାନେ ଅନେକ ବୃତ୍ତିକୁ ସେମାନେ ଲୋକମାନଙ୍କୁ ଶିଖେଇଥାନ୍ତି ବା ଅନେକ ବୃତ୍ତିର ଲୋକମାନଙ୍କୁ ସେମାନେ ତିଆରି କରିଥାନ୍ତି। ତେଣୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଯିବା 28 ନମ୍ବର। କର୍ମଜୀବୀ ଏହା କେଉଁ ଅର୍ଥ ପ୍ରକାଶ କରେ? କର୍ମ, କର୍ମଚାରୀ, କର୍ମ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି, କର୍ମ କରି ନିଜେ ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ଦେଶର ଜନସାଧାରଣଙ୍କର ଉପଦେଶ ବା ଉପକାର କରୁଥିବା ଦରକାର। ତାହେଲେ ୟାର ଆନ୍ସର କ'ଣ ଆସିବ? 28 ନମ୍ବର। 28 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି ଡି। କାର୍ଯ୍ୟ କରି ତ ନିଜର ଜୀବିକା ନିର୍ବାହ କରୁଥିବ, ତା ସହିତ ଦେଶ ବା ଜନସାଧାରଣଙ୍କର ଉପକାର କଥା ସେ ଚିନ୍ତା କରୁଥିବ, ତାକୁ ଆମେ କହିପାରିବା କର୍ମଜୀବୀ। ଓକେ, ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍। ଦେଶର ପ୍ରଗତି କେଉଁମାନଙ୍କର କର୍ତ୍ତବ୍ୟନିଷ୍ଠା ଓ କଠିନ ପରିଶ୍ରମ ଉପରେ ନିର୍ଭର କରିଥାଏ? କାହାର ନା ବ୍ୟବସାୟୀ, ବୈଜ୍ଞାନିକ, କର୍ମଜୀବୀ, ମହିଳା। ତ ବ୍ୟବସାୟୀ କହିଲେ କେବଳ ବ୍ୟବସାୟୀଙ୍କୁ ବୁଝେଇବ, ବୈଜ୍ଞାନିକ କହିଲେ କେବଳ ବୈଜ୍ଞାନିକ। ଯଦି ଆମେ କର୍ମଜୀବୀ କହୁଛେ ତେଣୁ ସମସ୍ତଙ୍କୁ ଏଇଥିରେ ଆସିବ। ତ କର୍ମଜୀବୀ ହେଉଛି ଏହାର କରେକ୍ଟ ଆନ୍ସର। 29ର ସି ନମ୍ବର ହେଉଛି ଆନ୍ସର। ନେକ୍ସଟ ଆମେ ଆଗକୁ ଯିବା। 30 ନମ୍ବର, ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ କେଉଁ କର୍ମଜୀବୀ ସୃଷ୍ଟି ହୋଇନଥାନ୍ତି? ଡାକ୍ତର ସୃଷ୍ଟି ହେଇଥାନ୍ତି, ବୈଜ୍ଞାନିକ ସୃଷ୍ଟି ହେଇଥାନ୍ତି, ଓକିଲ ବି ସୃଷ୍ଟି ହେଇଥାନ୍ତି, ମଜୁରିଆ କେବେ ସୃଷ୍ଟି ହେଇନଥାନ୍ତି। କେବେ ବି କୌଣସି ଶିକ୍ଷକ ଚାହେଁ ନାହିଁ ଯେ ତାର ଛାତ୍ର ମଜୁରିଆ ହେଇଯାଉ। ତେଣୁ ମଜୁରିଆ ସେମାନେ ମାନେ କ'ଣ କର୍ମଜୀବୀ ସୃଷ୍ଟି କରନ୍ତି ନାହିଁ। କିଏ କୃଷିଜୀବୀ ନୁହେଁ? ଧାନ ଚାଷୀ କୃଷିଜୀବୀ, ଆଖୁ ଚାଷୀ କୃଷିଜୀବୀ, ତୈଳବୀଜ ଚାଷୀ କୃଷିଜୀବୀ, ବ୍ୟବସାୟୀ ଇଏ କୃଷିଜୀବୀ ନୁହେଁ। ତେଣୁ 31ର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ଡି। କିଏ ବସ୍ର କର୍ମଜୀବୀ ନୁହେଁ? କଣ୍ଡକ୍ଟର ବସ୍ରେ ଥାଏ, ଡ୍ରାଇଭର ବି ଥାଏ, ହେଲ୍ପର ବି ଥାଏ, ମେକାନିକ୍ ନଥାଏ। ଏଇଟା କେତେ ଥର ରିପିଟ୍ ହେଇସାରିଲାଣି ଏ କ୍ୱେଶ୍ଚିନ୍, ଯେଉଁଟାକି ଡି ଉତ୍ତର ଆସିବ। 32 ନମ୍ବର। ତାପରେ 33 ନମ୍ବର ଦେଖ। 33 ଦେଲା, ରେଳଗାଡ଼ିରେ ଟିକେଟ୍ ତଦାରଖ କରିବା ପାଇଁ କିଏ ଥାନ୍ତି? ରେଳଗାଡ଼ିରେ ଟିକେଟ୍ ତଦାରଖ କରିବେ କଣ୍ଡକ୍ଟର, ଇଏ ତ ବସ୍ରେ ଥାନ୍ତି।
ଷ୍ଟେସନ ମାଷ୍ଟର ଷ୍ଟେସନରେ ଥିବେ, ଡ୍ରାଇଭର ଗାଡ଼ି ଚଲାଉଥିବେ। ସେ କହିଛି ଟିକେଟ୍ ତଦାରଖ କରିବ। ଟିକେଟ୍ ଯଦି ତଦାରଖ କରିବ, ସିଏ ହେଉଛନ୍ତି TTI। Okay, TTI ଆମର ଟିକେଟକୁ ତଦାରଖ କରିଥାନ୍ତି। କାହାକୁ ଆମ ଦେଶର ଜାଗ୍ରତ ପ୍ରହରୀ କୁହାଯାଏ? ପୋଲିସ, ଲୋକପ୍ରତିନିଧି, ସୈନିକ, ଶିକ୍ଷକ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 34, ସିଏ ହେଉଛି ସୈନିକ। ସୈନିକମାନଙ୍କୁ ଆମର ଦେଶର ଜାଗ୍ରତ ପ୍ରହରୀ ବୋଲି କୁହାଯାଇଥାଏ। ଓକେ, ପୋଲିସ ହେଉଛନ୍ତି ଶୃଙ୍ଖଳାର ପ୍ରହରୀ, ତ ଆମ ଦେଶର ଜାଗ୍ରତ ପ୍ରହରୀ ହେଲେ ସୈନିକମାନେ। ତାପରେ ନେକ୍ସଟ ଆମେ ଆଗକୁ ବଢ଼ିବା। ଏୟାର ହଷ୍ଟେସ୍ ବା ବିମାନ ପରିଚାରିକାଙ୍କୁ ଆମେ କେଉଁଠି ଦେଖିବାକୁ ପାଇବା? ରେଳଗାଡ଼ି ନୁହଁ, ଜଳଜାହାଜ ବି ନୁହଁ, ଉଡ଼ାଜାହାଜରେ ଆମେ ଦେଖିବାକୁ ପାଇବା ଯେହେତୁ ଏୟାର ହଷ୍ଟେସ୍, ଦ୍ରୁତଗାମୀ ବସ୍ରେ ନୁହଁ। ତେଣୁ ଏହାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେବ ବି। ଉଡ଼ାଜାହାଜ କିଏ ଚଳାନ୍ତି? ଏଇଟା ସମସ୍ତେ ଜାଣିଛ, ଉଡ଼ାଜାହାଜ ଆମର ପାଇଲଟ ଚଳାନ୍ତି। କିନ୍ତୁ ଏଠାରେ ଦେଇଛି ଜଳଜାହାଜ କିଏ ଚଳାନ୍ତି? ଜଳଜାହାଜ ଚଳାନ୍ତି ସିଏ ହେଉଛନ୍ତି କ୍ୟାପ୍ଟେନ୍। ଓକେ, ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର। 36ର ଜଳଜାହାଜର ମୁଖ୍ୟ ହେଉଛନ୍ତି ବା କିଏ ଚଳାନ୍ତି? କ୍ୟାପ୍ଟେନ୍। ତାପରେ ନେକ୍ସଟ ଆମେ ଯିବା 37 ନମ୍ବର କ୍ୱେଶ୍ଚିନ୍। କେଉଁଠି କେବଳ ମାଲ ପରିବହନ କରାଯାଏ? ବସ୍। ବସ୍ରେ ତ ଲୋକମାନେ ବି ଯିବା ଆସିବା କରିବେ, କାରରେ ବି ଲୋକମାନେ ଯିବା ଆସିବା କରନ୍ତି, ମୋଟର ସାଇକେଲରେ ବି ଯିବା ଆସିବା କରନ୍ତି। ତେଣୁ କେବଳ ମାଲ ପରିବହନ କରାଯାଏ ଟ୍ରକ୍ରେ। ତେଣୁ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ଟ୍ରକ୍। ନେକ୍ସଟ ଆମେ ଆଗକୁ ଯିବା। ରେଳ ଷ୍ଟେସନରେ ପ୍ଲାଟଫର୍ମ ତିଆରି କରାଯାଇନଥିଲେ କି ଅସୁବିଧା ହୁଅନ୍ତା? ରେଳଗାଡ଼ି ଯାତାୟାତରେ ବାଧା ସୃଷ୍ଟି ହୁଅନ୍ତା, ଯାତ୍ରୀ ଚଢ଼ିବା ଓହ୍ଲାଇବାରେ ଅସୁବିଧା ହୁଅନ୍ତା, ରେଳ ଦୁର୍ଘଟଣା ଘଟନ୍ତା, ରେଳ ଲାଇନ୍ ଦବିଯାଆନ୍ତା। ତ 38ର ଯେଉଁ ଆନ୍ସର ଆସିବ ସିଏ ହେବ ବି, ଯାତ୍ରୀ ଚଢ଼ିବା ଓ ଓହ୍ଲାଇବାରେ ଅସୁବିଧା ହୋଇଥାନ୍ତା। ଇଏ ହେଉଛି ତାର ଆନ୍ସର। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଆମେ ତାପରେ ନେକ୍ସଟ ଆଗେଇ ଯିବା 39 କ୍ୱେଶ୍ଚିନ୍କୁ। କେଉଁ ଯୋଗାଯୋଗ ବ୍ୟବସ୍ଥା ଯୋଗୁଁ ଆମେ ସହଜରେ ଚିଠିପତ୍ର ଓ ଟଙ୍କା ପଇସା ଦୂର ସ୍ଥାନକୁ ପଠାଇ ପାରୁଛେ? ରେଡ଼ିଓ ଦ୍ୱାରା ନା, ଦୂରଦର୍ଶନ ଦ୍ୱାରା ନା, ଟେଲିପ୍ରିଣ୍ଟର ଦ୍ୱାରା ନା। ତେଣୁ ସଠିକ୍ ଉତ୍ତର ଆସିବ ଘ, ଡାକଘର। ଡାକଘର ଥିବା ଯୋଗୁଁ ଆମେ ଏସବୁ କାମ କରିପାରୁଛେ। କ'ଣ କ'ଣ? ଟଙ୍କା ପଇସା ଦୂର ସ୍ଥାନକୁ ପଠାଇବା ଆଉ ଚିଠିପତ୍ର ପଠାଇବା। କେଉଁଟି ଭାରତର ରପ୍ତାନୀ ଦ୍ରବ୍ୟ ନୁହେଁ? 40 ନମ୍ବର କ୍ୱେଶ୍ଚିନ୍ ଦେଲା। ଚାହା ଆମେ ରପ୍ତାନୀ କରୁ, ଝୋଟ ବି ରପ୍ତାନୀ କରୁ, ଚିନି ବି ରପ୍ତାନୀ କରୁ, କିନ୍ତୁ କାଗଜ ରପ୍ତାନୀ ଦ୍ରବ୍ୟ ନୁହେଁ। ଡି ହେଉଛି ଏହାର କରେକ୍ଟ ଆନ୍ସର, 40 ନମ୍ବର। ତାପରେ ନେକ୍ସଟ ଆମେ 41 ନମ୍ବରକୁ ଯିବା। ଓଡ଼ିଶାରୁ କେଉଁ ଦ୍ରବ୍ୟ ଅନ୍ୟ ଦେଶକୁ ରପ୍ତାନୀ ହୁଏ? ଓଡ଼ିଶାରୁ କେଉଁ ଦ୍ରବ୍ୟ ଅନ୍ୟ ଦେଶକୁ ରପ୍ତାନୀ ହୋଇଥାଏ? ମାଛ ନୁହଁ, କପା ଲୁଗା ନୁହଁ, ଖଣିଜ ତୈଳ ବି ନୁହଁ, ଲୁହାପଥର ଠିକ୍। ତ ଲୁହାପଥର ଆମେ ଓଡ଼ିଶାରୁ ଅନ୍ୟ ଦେଶକୁ ରପ୍ତାନୀ କରିଥାଉ। କେଉଁ ଦ୍ରବ୍ୟଟି ଭାରତର ଏକ ଆମଦାନୀ ଦ୍ରବ୍ୟ? ଚମଡ଼ା ନୁହଁ, ଲୁହାପଥର ନୁହଁ, କପା ଲୁଗା ବି ନୁହଁ, ଖଣିଜ ତୈଳ ଠିକ୍। ତେଣୁ 42ର ଆନ୍ସର ଆସିବ ଏ, ଏବଂ ଖଣିଜ ତୈଳ ଆମେ ବାହାରୁ ମଗେଇଥାଉ ବା ବାହାରୁ ଆମ ଦେଶକୁ ଆମଦାନୀ କରାଯାଏ। ଓକେ, ନେକ୍ସଟ ଆମେ ଯିବା 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ ଦେଲା, ଭାରତର ପ୍ରଧାନ ସହର ଆଉ ବନ୍ଦର ଏବଂ କଳକାରଖାନା ଥିବା ସ୍ଥାନଗୁଡ଼ିକ କାହା ଦ୍ୱାରା ସଂଯୋଗ କରାଯାଉଛି? ରେଳପଥ, ସଡ଼କପଥ, ଆକାଶପଥ, ଜଳପଥ। 43 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ରେଳପଥ, କାହିଁକିନା ରେଳପଥ ବହୁତ ବେଶୀ ଆକାରରେ ଆମେ ସେଠି ଯୋଗାଯୋଗ କରିପାରିବା ଏବଂ ବେଶୀ ସୁବିଧା ହେବ। ଯେ ଡଙ୍ଗା ଚଳାଏ ତାକୁ କ'ଣ କୁହାଯାଏ? 44 ନମ୍ବର ପ୍ରଶ୍ନ। ପାଇଲଟ, କ୍ୟାପ୍ଟେନ୍, ଡ୍ରାଇଭର, ନାବିକ ବା ନାଉରିଆ। ତ ୟାର ସଠିକ୍ ଉତ୍ତର ଆସିବ ନାବିକ ବା ନାଉରିଆ, ଯିଏ ଡଙ୍ଗା ଚଳାଇଥାଏ, ଅପସନ୍ ସି। ଓକେ, ନେକ୍ସଟ ଆମେ ମୁଭ୍ କରିଯିବା 45 ନମ୍ବର କ୍ୱେଶ୍ଚିନ୍ କି କେଉଁଟି ଜଳପଥରେ ଯାତାୟାତ କରିନଥାଏ? ଜଳପଥରେ ଡଙ୍ଗା ଯିବ, ଭେଳା ବି ଯିବ, ଜାହାଜ ବି ଯିବ, କିନ୍ତୁ ରେଳଗାଡ଼ି ଯିବ ନାହିଁ। ତେଣୁ ଏହାର ଆନ୍ସର ହେଉଛି ଅପସନ୍ ଡି, ଓକେ, ରେଳଗାଡ଼ି। ଜଳପଥରେ ଯାତାୟାତ ପାଇଁ କି ବ୍ୟବସ୍ଥା ଅଛି? ଜଳପଥରେ ଯାତାୟାତ ପାଇଁ ଜାହାଜ ଅଛି, ଉଡ଼ାଜାହାଜ ଅଛି, ରେଳଗାଡ଼ି ଅଛି ନା ଟ୍ରକ୍ ଅଛି? ଜଳପଥରେ କେବଳ ଜାହାଜ। ଯଦି ଆମେ ଆକାଶ ପଥରେ ଯିବା ତାହେଲେ ଉଡ଼ାଜାହାଜ, ଆଉ ରେଳଗାଡ଼ି, ଟ୍ରକ୍ ହେଉଛି ଆମର ସ୍ଥଳପଥ। ତେଣୁ 46ର ସଠିକ୍ ଉତ୍ତର ଆସିବ ଅପସନ୍ ଏ, ଜଳପଥରେ ଯାତାୟାତ ପାଇଁ ଜାହାଜ ଅଛି। ନେକ୍ସଟ ହେଲା 47 ନମ୍ବର, ରେଳପଥ କେଉଁ କେଉଁ ସ୍ଥାନକୁ ସଂଯୋଗ କରିଥାଏ? ରେଳପଥ ଆମର ବଡ଼ ବଡ଼ ସହରକୁ ସଂଯୋଗ କରିଥାଏ। ଇଏ ହେଉଛି ତାର କରେକ୍ଟ ଆନ୍ସର, ଅପସନ୍ ଡି। ରେଳଗାଡ଼ି ଚଲାଇବା ବେଳେ କେଉଁମାନେ ସାହାଯ୍ୟ କରିନଥାନ୍ତି? ଡ୍ରାଇଭର ସାହାଯ୍ୟ କରିଥାନ୍ତି, ସିଗ୍ନାଲ ମ୍ୟାନ୍ ସାହାଯ୍ୟ କରିଥାନ୍ତି, ତାପରେ ବୁକିଂ କ୍ଲର୍କ ବୁକିଂ କ୍ଲର୍କ, ଦେଖ, ବୁକିଂ କ୍ଲର୍କ ବି କରିଥାଏ, କିନ୍ତୁ ଡିଭିଜନାଲ ମ୍ୟାନେଜର ଇଏ ସାହାଯ୍ୟ କରନ୍ତି ନାହିଁ ବା ୟାଙ୍କର କିଛି କାମ ନଥାଏ ରେଳଗାଡ଼ି ଚଲେଇବା ବେଳେ। ଓକେ, ନେକ୍ସଟ ଆମେ ଯିବା 49 ନମ୍ବର। ଆମେ ବସ୍ରେ ଯିବା ସମୟରେ ଆମକୁ କେଉଁମାନେ ସେବା ଯୋଗାଇଥାନ୍ତି? ବସ୍ରେ ଯେଉଁମାନେ ଯିବ, ଡ୍ରାଇଭର, କଣ୍ଡକ୍ଟର, କ୍ଲିନର। ଆଉ 4 ନମ୍ବର ଅପସନ୍ ଅଛି ଡ୍ରାଇଭର, କଣ୍ଡକ୍ଟର, କ୍ଲିନର। ତ 4 ନମ୍ବର ଅପସନ୍ଟା ଠିକ୍ ହେବ। ଏ ତିନି ଜଣ ଯାକ ଆମକୁ ସେବା ଯୋଗାଇଥାନ୍ତି। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର 49ର। ତାପରେ ନେକ୍ସଟ ଆମେ ଯିବା 50 ନମ୍ବରକୁ। ଦେଖ, 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁମାନେ ପରୋକ୍ଷ ଉତ୍ପାଦନରେ ସାହାଯ୍ୟ କରନ୍ତି? ଚାଷୀ, ବ୍ୟବସାୟୀ, ଶିକ୍ଷକ, ଇଞ୍ଜିନିୟର। ତ ୟାର ସଠିକ୍ ଉତ୍ତର ଯେଉଁ ଆସିବ 50ର ହେଉଛି ସି, ଶିକ୍ଷକମାନେ ପରୋକ୍ଷ ଭାବରେ ସାହାଯ୍ୟ କରିଥାନ୍ତି ଉତ୍ପାଦନ କରିବାରେ। ଓକେ, ତ 50ର ଆନ୍ସର ହେଉଛି ସି। କେଉଁଟି ଆମର ସେନାବାହିନୀର ଅନ୍ତର୍ଭୁକ୍ତ ନୁହେଁ? ସ୍ଥଳବାହିନୀ ଠିକ୍ ଅଛି, ନୌବାହିନୀ ଠିକ୍ ଅଛି, ଆକାଶ ବାହିନୀ ଠିକ୍ ଅଛି, ଯେଉଁ ପୋଲିସ ବାହିନୀ ଏମାନେ ଆମର ସେନାବାହିନୀର ଅନ୍ତର୍ଗତ ନୁହନ୍ତି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ଆମ ସେନାବାହିନୀ କେତେ ଭାଗରେ ଭାଗ କରାଯାଇଛି? 52 ନମ୍ବର, 4 ଭାଗରେ ନୁହଁ, 2 ଭାଗରେ ବି ନୁହଁ, 5 ଭାଗରେ ବି ନୁହଁ, 3 ଭାଗରେ, ଜଳ, ସ୍ଥଳ ଆଉ ଆକାଶ ବାହିନୀ। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର 52 ନମ୍ବରର। ତାପରେ ନେକ୍ସଟ 53 ନମ୍ବର ଯିବା। ଦେଶର ସୁରକ୍ଷା କାହା ଉପରେ ନିର୍ଭର କରେ? ଦେଶର ସୁରକ୍ଷା କାହା ଉପରେ? ସୈନିକ, ତାପରେ ଦେଲା ବ୍ୟବସାୟୀ, ପୁଲିସ, ଶିକ୍ଷକ। ତ ଦେଶର ସୁରକ୍ଷା ଆମର ସୈନିକମାନଙ୍କ ଉପରେ ନିର୍ଭର କରେ। ତ 53ର ଆନ୍ସର ଆସିବ ଏ। ନେକ୍ସଟ ଯିବା 54। ଓଡ଼ିଶାରେ କେଉଁ କୃଷି ହେବା ସମ୍ଭବ ନୁହେଁ? ଧାନ, ଗହମ, ଝୋଟ, ପନିପରିବା। ତ 54ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଗହମ। ଓଡ଼ିଶାରେ ଆମର ଏତେ ଗହମ ଚାଷ ହୁଏ ନାହିଁ, ମେନଲି ଧାନ, ଝୋଟ ଏବଂ ପନିପରିବା ହୋଇଥାଏ। ଓକେ, ତାପରେ ଆଜିର ଆମର ଲାଷ୍ଟ ପ୍ରଶ୍ନ 55 ନମ୍ବର। 55 ନମ୍ବର ପରେ ଆଜିର କ୍ଲାସ୍ ଆମର ସରିବ। ମହାରାଷ୍ଟ୍ର ଏବଂ ଗୁଜୁରାଟ ଭଳି ଓଡ଼ିଶାରେ ପ୍ରଚୁର ଲୁଗା କଳ ନାହିଁ, ଏହାର କାରଣ କ'ଣ? ନା ଓଡ଼ିଶା ମାଟିରେ କପା ଚାଷ ଭଲ ହୁଏ ନାହିଁ, ଏଠାରେ ବହୁତ ଧନୀ ଲୋକ ଅଛନ୍ତି, ଏଠାରେ ଗମନାଗମନର ସୁବିଧା ନାହିଁ, କିଣିବା ପାଇଁ ବେଶୀ ଲୋକ ନାହାନ୍ତି। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 55ର ସିଏ ହେଉଛି ଏ, କାହିଁକିନା ଓଡ଼ିଶା ମାଟିରେ ଆମର କପା ଚାଷ ଏତେ ଭଲ ହୁଏ ନାହିଁ। ତେଣୁ ଯଦି କପା ନହେଲା ତାହେଲେ ତୁଳା କେଉଁଠୁ ଆସିବ ଏବଂ ଲୁଗା କଳ କେମିତି ହେଇପାରିବ? ତେଣୁ ୟାର ଆନ୍ସର ହେବ ଅପସନ୍ ଏ। ଇଏ ଥିଲା ଆଜିର ପିଲାମାନେ 55ଟି ପ୍ରଶ୍ନ ଏଇ ବିଷୟର। ଆଶା କରୁଛି ସମସ୍ତେ କ୍ଲିଅର ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଆମର ଯଦି ତୁମେ ଏଯାଏଁ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହଁ, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନିଅ। ଏବଂ ତୁମେ ଯଦି ବୃତ୍ତିର ଏଭଳିଆ କ୍ଲାସ୍ କରିବାକୁ ଚାହୁଁଛ ଏବଂ ତୁମେ ଯଦି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛ, ତାହେଲେ ତୁମେ କୋର୍ସ ପରଚେଜ୍ କରିପାରିବ, ଯାହା ମାତ୍ର 299 ଟଙ୍କା ଅଛି। ପରୀକ୍ଷା ବହୁତ କମ୍ ଦିନ ଅଛି, ତେଣୁ ସମସ୍ତେ ଜଲ୍ଦି ଜଲ୍ଦି କୋର୍ସରେ ଏନରୋଲ୍ କରିଦିଅ। ଓକେ, ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବ ତୁମ ସହିତ ନେକ୍ସଟ କ୍ଲାସ୍ରେ। Bye bye.